ଐଶାନ୍ୟ କୋଣରେ ଯେଉଁମାନେ ସେଡ଼ି କରିଛନ୍ତି ଐଶାନ୍ୟ କୋଣରେ ବା କରିସାରିଲେଣି ବା କରିବା ପାଇଁ ଚିନ୍ତା କରୁଛନ୍ତି, ମୋଟେ କରନ୍ତୁ ନାହିଁ। ଐଶାନ୍ୟ କୋଣରେ ମୋଟେ ସେଡ଼ି କରନ୍ତୁ ନାହିଁ, ବନ୍ଦ। ଅଗ୍ନିକୋଣରେ ବି ସେଇଭଳି, ଅଗ୍ନିକୋଣରେ ମୋଟେ ସେଡ଼ି କରନ୍ତୁ ନାହିଁ। ଉତ୍ତର ଦିଗରେ ମୋଟେ କରନ୍ତୁ ନାହିଁ, ଉତ୍ତର ଦିଗ ଏଠି ମୋଟେ କରନ୍ତୁ ନାହିଁ। ଦକ୍ଷିଣ ଦିଗର ମୁଖ୍ୟ ଏଠି କରନ୍ତୁ ନାହିଁ, ଦକ୍ଷିଣ ଦିଗରୁ ଟିକେ ଆପଣ ପଶ୍ଚିମ ଆଡ଼କୁ ମାଡ଼ିକି କରନ୍ତୁ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତେବେ ଆଜି ଆମେ ଜାଣିବା ସେଡ଼ି ଘର କେଉଁ ପଟରେ ହେବା ନିହାତି ଦରକାର, ସବୁଠାରୁ ଭଲ ଆଉ କୌଣସି ଦୋଷ ରହିବ ନାହିଁ, ଏ ବିଷୟରେ ଜାଣିବା ଆଜିର ଭିଡ଼ିଓରେ। ତେବେ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଇଏ ଯେଉଁ ଚାରିଟା କୋଣର ଘର ତିଆରି କରାଯାଇଛି, ଏଇଟା ହେଉଛି ଆପଣଙ୍କର ପ୍ଲଟ୍ ବା ଆପଣଙ୍କର ଜମି। ଏ ଜମି ଉପରେ ଆପଣ ଘରଟିଏ କରିବେ। ଆପଣ ଜାଣିଛନ୍ତି ଏଇଟା ହେଲା ଦକ୍ଷିଣ, ଏଇଟା ହେଲା ଦକ୍ଷିଣ, ଏଇଟା ହେଲା ପୂର୍ବ, ଏ ହେଲା ପଶ୍ଚିମ, ଏ ହେଲା ଉତ୍ତର। ମୁଁ ଆପଣଙ୍କୁ ଏଇଟା ଜଣେଇଲି ଯେ ଏଇଟା ହେଉଛି ଦିଗ ଆପଣଙ୍କର, ଏଇଟା ହେଉଛି ସମ୍ପୂର୍ଣ୍ଣ ସିଧା ଦିଗ ମୁଁ ଆପଣଙ୍କର କଲି, କିନ୍ତୁ ଆପଣଙ୍କର ଜମିଟି ବଙ୍କା ଅଛି। କ'ଣ ଜମିଟି ବଙ୍କା ଅଛି ମୁଁ ଦେଖାଉଛି। ଆପଣଙ୍କର ଜମିଟି ଅଛି ଏମିତି, ଦେଖନ୍ତୁ, ଧ୍ୟାନ ଦେଇକି ଦେଖନ୍ତୁ। ଏଇ ଯେଉଁ ଜମିଟି ମୁଁ ତିଆରି କଲି ଆପଣଙ୍କର ଜମି କିନ୍ତୁ ଦିଗ ଅଛି ଏମିତି, ଦିଗ ଆପଣଙ୍କର ସିଧା ଅଛି, ଜମି ଆପଣଙ୍କର ବଙ୍କା ଅଛି, ବୁଝିଲେ? ଇଏ ଯେଉଁ ଜମିଟି ଆପଣଙ୍କର ବଙ୍କା ଅଛି, ଆପଣ ଇଏ ଜମି ଭିତରେ ଘରଟିଏ ବନେଇବେ। କିନ୍ତୁ ଆପଣ ହିସାବ କରନ୍ତି କ'ଣ, ଜମି ଆପଣଙ୍କର ଯେମିତି ବଙ୍କା ଅଛି ଆପଣ ସେମିତି ସିଏ ତା ଭିତରେ ଗୋଟେ ଘର କଲେ। ଏ ଯେଉଁ ଘରଟି ବନେଇଲେ ତା ହିସାବରେ, ସେ ଜମି ହିସାବରେ ଆପଣ ଘରଟି କରିଦେଲେ, ବୁଝିପାରିଲେ? ଯଦି ଆପଣ ଏ ଘରଟି ବନେଇଦେଲେ, ଏଠି କୋଠରୀ କଲେ, ଏମିତି କୋଠରୀ କଲେ, ଆପଣ ଏମିତି କରିଦେଇଛନ୍ତି, କୋଠରୀ କରିଦେଇଛନ୍ତି, ସିଧା ଘରକୁ ରାସ୍ତା ବି ଏପଟରୁ ଆପଣ ସିଧା ଏପଟକୁ ରାସ୍ତାଟିଏ ବି କଲେ। ଆପଣଙ୍କର ଇଏ 3 3 6ଟି ଘର ଆପଣଙ୍କର ବନେଇ ଦେଇଛନ୍ତି। ଆପଣ ସେଡ଼ି ଘର ସମସ୍ତେ ଜାଣିଛନ୍ତି ଯେ ନୈଋତ କୋଣରେ ସେଡ଼ି ଘରଟି କରାଯାଏ। ଏଇଟା ହେଲା ନୈଋତ କୋଣ, ଏଠି ଆପଣ ସେଡ଼ି ଘର କଲେ ବା ଦକ୍ଷିଣ ପଶ୍ଚିମ କୋଣରେ ଆପଣ ସେଡ଼ି ଘରଟେ ମୁଖ୍ୟତଃ କରାଯାଏ। କିନ୍ତୁ ଆପଣଙ୍କର ଏ ଯେଉଁ ଜାଗାଟି ପଡ଼ିନାହିଁ, ନୈଋତ କୋଣ ପଡ଼ିନାହିଁ, ଏଇଟା ପୁରା ଦକ୍ଷିଣରୁ ପଶ୍ଚିମ ଆଡ଼କୁ ଟିକେ ଢଳିକି ରହିଛି ଆପଣଙ୍କର ଏ ଜାଗା। ଏଠି ତ ଆପଣଙ୍କର ନୁହେଁ ସେଡ଼ି ଘରର ଜାଗା ବି ନୁହେଁ। ଆପଣ ନୈଋତ କୋଣରେ ସେଡ଼ି ଘର କେମିତି କରିବେ? ଏଠି ଆପଣ ଭାବିଛନ୍ତି ଏଟା ବି ନୈଋତ କୋଣ ବି ନୁହେଁ, ଏଟା ଆପଣଙ୍କର ଦକ୍ଷିଣ ଦିଗ। ତେବେ ଆପଣ ସେଡ଼ି କରିବେ କେମିତି? ତେବେ ଇଏ ଯେଉଁ ଜିନିଷଟି ଆପଣଙ୍କର ବଙ୍କା ଅଛି, ଏ ବିଷୟରେ ଆମେ ଆଜି ଆଲୋଚନା କରିବା ନାହିଁ, ଏ ବିଷୟରେ ଆଗାମୀ ଭବିଷ୍ୟତରେ ଆଲୋଚନା କରିବା। କିନ୍ତୁ ଆମେ ସେଡ଼ି ଘର ପ୍ରକୃତରେ କେଉଁଠି କରାଯାଏ ଇଏ ବିଷୟରେ ଆଜି ଜାଣିବା। ତେବେ ମୁଁ ଆପଣଙ୍କୁ ସିଧା ନେଇଯାଉଛି ଆପଣଙ୍କର ମୁଖ୍ୟତଃ ଘରକୁ, ଯେଉଁଠି ଆପଣ ନିହାତି ସେଡ଼ି ଘରଟି କରିବା ନିହାତି ଦରକାର। ଆପଣଙ୍କୁ ସେ ଜାଗାକୁ ନେଇଯାଉଛି। ଆପଣଙ୍କର ଏଇଟା ହେଲା ଘର, ଏଇଟା ବିଲ୍ଡିଂ ଅଛି ଆପଣଙ୍କର, ଇଏ ଅଛି ବିଲ୍ଡିଂ। ତେବେ ଆପଣଙ୍କର ଏଇ ବିଲ୍ଡିଂରେ ଆପଣ ସେଡ଼ି ଘରଟେ କରିବେ। ସେଡ଼ି ଘର ନିହାତି କେଉଁଠି ହେବା ଦରକାର? ଆପଣଙ୍କୁ ସେଡ଼ି ପାଇଁ ଅନୁମତି ଏଇ ଜାଗାରେ ଅଛି, ଏତିକି ଭିତରେ ଆପଣଙ୍କର ସେଡ଼ି ପାଇଁ ଅନୁମତି ଅଛି। ଦେଖନ୍ତୁ, ମୁଁ ଯେମିତି ତ୍ରିଭୁଜ କରିଦେଲି, ଏଇ ତ୍ରିଭୁଜ ଭିତରେ ଆପଣ ସେଡ଼ି ରଖିବା ନିହାତି ଦରକାର। ଯଦି ଆପଣ ତ୍ରିଭୁଜ ଭିତରେ ଆରି ଭିତରେ ଯଦି ସେଡ଼ି ନ କରୁଛନ୍ତି, ଇଆଡ଼କୁ କରୁଛନ୍ତି ବା ଇଆଡ଼େ କରୁଛନ୍ତି ବା ଇଆଡ଼େ କରୁଛନ୍ତି, ଆପଣଙ୍କୁ ବିପଦ ମାଡ଼ିଲା।
ବୁଝିଲେ, ଆପଣଙ୍କୁ ବିପଦ ମାଡ଼ିଲା, ଆପଣ ଆଉ ଭଲରେ ରହିପାରିବେ ନାହିଁ, ସମ୍ପୂର୍ଣ୍ଣ ଭାବରେ ରୋଗୀଗ୍ରସ୍ତ, ଆଉ ଅର୍ଥହାନି, ସମ୍ମାନହାନି, ସବୁ ପ୍ରକାରର ଚାପ ଏପଟରେ ଆସିକି ପହଞ୍ଚିଗଲା। କିନ୍ତୁ ଆପଣ କରିବେ କେଉଁଠି? ଆରି ଭିତରେ ଆପଣ ଆଉ ଗୋଟେ କଥା କହି ରଖିବି, ଯେଉଁମାନେ ଘର ଭିତରେ ସେଡ଼ି କରୁଛନ୍ତି, ସେଡ଼ି ଆଜ୍ଞା ଘର ଭିତରେ କରନ୍ତୁ ନାହିଁ। ଯଦି ଆପଣଙ୍କର ସୁବିଧା ଅଛି ବାହାରେ କରନ୍ତୁ। କାହିଁକି ଆପଣ ଯେତେବେଳେ ଘରଟେ ତିଆରି କରିଦେଲେ ବାସ୍ତୁର ଚାପ ଭିତରେ ଆପଣ ରହିଲେ। କୌଣସି ଲୋକ ବିଲ୍ଡିଂ ତିଆରି କରିକି ସେ ଭଲରେ ରହିନାହିଁ। ବିଲ୍ଡିଂ ତିଆରି ହେଲା ମାତ୍ରେ ତା ଉପରେ ଚାପ ଆସିଲା। ଆପଣ ଯେତେବେଳେ ବିଲ୍ଡିଂଟେ ତିଆରି କରୁଛନ୍ତି, ଏ ବିଲ୍ଡିଂ ଭିତରେ ଆପଣ ଯେତେବେଳେ ବିଲ୍ଡିଂର ଛାତ ପକାଇଦେଲେ ସରିଗଲା, ଆପଣଙ୍କର ମାନେ ବିପଦ ଆପଣଙ୍କ ପାଖରେ ଆସି ପହଞ୍ଚିଗଲେ। କିନ୍ତୁ ଆପଣ ଏ ଚିତ୍ରରୁ ଦେଖିପାରୁଥିବେ ବାସ୍ତୁପୁରୁଷର ମୁଣ୍ଡ କେଉଁଠି, ପୂର୍ବ, ଦକ୍ଷିଣ, ପଶ୍ଚିମ, ଉତ୍ତର। ଆପଣଙ୍କର ବାସ୍ତୁପୁରୁଷର ମୁଣ୍ଡ ଅଛି ଐଶାନ୍ୟ କୋଣରେ, ଇଏ କୋଣରେ ଅଛି ବାସ୍ତୁପୁରୁଷର ମୁଣ୍ଡ। ତ ସେଇ ହିସାବରେ ଏଠି ଅଛି ଆପଣଙ୍କର ନୈଋତ କୋଣ, ପାଦଦେଶ ନୈଋତ କୋଣ ଏଠି ଅଛି। ଆପଣ ସେଇଭଳି ହିସାବରେ ପାଦଦେଶରେ ଆପଣ ସେଡ଼ିଟିକୁ ବାହାରେ କରିବା ଉଚିତ। ଏ ଜାଗାରେ ଆପଣ ସେଡ଼ି ବନେଇବେ। ଏଟା ହେଉଛି ସେଡ଼ିର ପ୍ରକୃତ ସ୍ଥାନ ହେଉଛି ଏଠି। ସେଡ଼ି ବନେଇବାର ପ୍ରକୃତ ସ୍ଥାନ ହେଉଛି ଆପଣଙ୍କର ନୈଋତ କୋଣ ବା ଦକ୍ଷିଣ ପଶ୍ଚିମ କୋଣ। ଆପଣ ଘରକୁ ଲଗେଇକି କରିପାରିବେ। ଆଉ ସେଡ଼ି କଲାବେଳେ ଏ ଜାଗାକୁ ଟିକେ ଉଚ୍ଚା ରଖିବେ, ନୈଋତ କୋଣର ଏଇ ଜାଗାଟାକୁ ଉଚ୍ଚା ରଖିବେ। ଯଦି କାହାର ଏଠି ଜାଗା ନାହିଁ, ବାଧ୍ୟ ହେଇ ସେ ଏ ଜାଗାକୁ ଆସିବ, ଏ ଜାଗାରେ ଆପଣ ସେଡ଼ିଟିଏ କରିବେ। ଯଦି ଏଠି ନ କରିପାରିଲେ ବାଧ୍ୟ ହେଇକି ଆପଣ ବାୟୁ କୋଣ ବା ପଶ୍ଚିମ ଉତ୍ତର କୋଣରେ ଆପଣ ବାଧ୍ୟ ହେଇକି କରିବେ। କିନ୍ତୁ ଏଠି ଆପଣଙ୍କର ଦୋଷ ଲାଗିବ, ଏଠି ଆପଣଙ୍କର ଦୋଷ ଲାଗିବ। ଏଠି ଦୋଷ କାହିଁକି ଲାଗିବ ତାକୁ ଜାଣିବା ପାଇଁ ହେଲେ ଆଉ ଗୋଟେ ଅଧ୍ୟାୟ ଭିଡ଼ିଓକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ବାୟୁ କୋଣରେ ଯଦି ଆପଣ ସିଡ଼ି କରିଛନ୍ତି, ଇଏ ବି ଦୋଷ ଲାଗିବ। କାହିଁକି ଏଠି ଶନିଦେବଙ୍କର କୋପ ବି ଟିକେ ରହୁଛି, ଏଠି ଆପଣଙ୍କର ରୋଜଗାରର ବି ସମସ୍ୟା ରହୁଛି। କିନ୍ତୁ ଏଠି ଆପଣଙ୍କର ସବୁ ସୁବିଧା ଅଛି। ଏ ଷ୍ଟେପ୍ ଆପଣ ଯେତେ ଥର ଏଠି ଷ୍ଟେପ୍ ନେବେ ସେତେ ଥର ଆପଣଙ୍କର ଉନ୍ନତି ଅଛି, ରୋଜଗାରର ଉନ୍ନତି। ଆଉ ଆପଣଙ୍କର ଯଦି କେହି ନେତାରେ ଥିବେ, ଆମର ଇଲେକ୍ସନର ଯଦି ନେତା କୌଣସି ଥିବେ, ଇଏ ବିଲ୍ଡିଂ ତିଆରି କରିଥିବେ, ସେ ତ ବହୁତ ଉନ୍ନତି କରିଥିବେ। ଏ ଜାଗାଟା ଉନ୍ନତିର ଜାଗା। ଦକ୍ଷିଣ ପଶ୍ଚିମ କୋଣଟି ଆପଣଙ୍କର ଉନ୍ନତିର ଜାଗା। ଆପଣ ବାଧ୍ୟତାମୂଳକ ଆପଣ ପଶ୍ଚିମ ପଟରେ କରନ୍ତୁ, ଦକ୍ଷିଣକୁ ମାଡ଼ିକି କରନ୍ତୁ। ଯେତେବେଳେ ଆପଣ ସେଡ଼ି କରୁଛନ୍ତି, ଫାଷ୍ଟ ଆପଣ ଯେତେବେଳେ ସେଡ଼ିରେ ଚଢ଼ିବେ, କାନ୍ଥଟି ଆପଣଙ୍କ ବାଁ ପଟରେ ଥିବା ଦରକାର। ଆପଣ ବାଁ ହାତ କାନ୍ଥରେ ଲାଗୁଥିବା ଦରକାର, ଘରର କାନ୍ଥରେ ଆପଣଙ୍କର ବାଁ ପଟଟା ଲାଗୁଥିବା ଦରକାର। ଯଦି ଆପଣ ଓଲଟାରେ କଲେ ବା ଡାହାଣ ପଟରେ ଆପଣ ଉଠି ଉଠିକା ଗଲେ ଉପରକୁ, ତାହେଲେ ସେଇଟା ଆପଣଙ୍କର ଭୁଲ ହେଇଯିବ, ଓଲଟା ଫଳ ଆପଣଙ୍କୁ ମିଳିବ। ସେଡ଼ି ସବୁବେଳେ ଓଲଟାରେ ହିଁ କରନ୍ତୁ ନାହିଁ, ସବୁବେଳେ ବାଁ ପଟରେ ଆପଣ ଉଠିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ରନିଂ କରନ୍ତୁ। ଆପଣଙ୍କୁ ଦକ୍ଷିଣ ପଟକୁ ଉଠି ଉଠିକା ଯିବେ, ପଶ୍ଚିମକୁ ମୁହଁ କରିକି ପୁଣି ଉଠିବେ ଆପଣ କେଉଁଠିକି, ଉତ୍ତର ଆଡ଼କୁ। ଏଇଟା ହେଉଛି ପ୍ରକୃତ ଠିକ୍। ଆପଣ ଏ ଜାଗାରେ ସେଡ଼ି କରିକିରି ଏମିତି ଯିବେ। ମୁଁ ଚିତ୍ରଟି ଆଉ ଥରେ ଦେଖାଇ ଦେଉଛି ଆପଣଙ୍କୁ, ଚିତ୍ର ଟିକେ ଆପଣ ଭଲ କରି ଦେଖନ୍ତୁ। ଆଉ ଲ୍ୟାଣ୍ଡର, ଆପଣ ଲ୍ୟାଣ୍ଡର ଜମା ପଦାକୁ ଦିଅନ୍ତୁନି। ଏଇ ଯେଉଁ ସେଡ଼ିର ଲ୍ୟାଣ୍ଡରଟା ଆପଣ ଏମିତି ଦିଅନ୍ତୁ ନାହିଁ। ଲ୍ୟାଣ୍ଡର ବାହାର ପଟରୁ, ଏ ବିଲ୍ଡିଂର ବାହାର ପଟକୁ ଯଦି ଲ୍ୟାଣ୍ଡରଟା ଦେଇଦେଲେ, ବୁଲିକି ଯିବା ପାଇଁ, ଏମିତି ବୁଲିକି ଯିବା ପାଇଁ ଲ୍ୟାଣ୍ଡରଟା ଦେଇଦେଲେ, ଇଏ ବି କ୍ଷତି କରିବ ଆପଣଙ୍କୁ, ଆପଣଙ୍କର ସବୁ ପ୍ରକାର କ୍ଷତି କରିବ। ମୁଁ ପୂର୍ବ ଅଧ୍ୟାୟରେ କହିଥିଲି ଆପଣଙ୍କୁ ସବୁ ପ୍ରକାର କ୍ଷତି କରିବ। ଆପଣ ଏପଟରେ ଉଠିବେ, ମୁଁ ତୀର ଚିହ୍ନଟି ଦେଇଦେଉଛି, ଆପଣ ଦେଖନ୍ତୁ। ଏଇ ଏପଟରେ ଉଠିଲେ, ଏପଟରେ ଆପଣ ଉପରକୁ ଗଲେ, ଏ ଯେଉଁ ତୀର ଚିହ୍ନଟି ଆପଣ ଉପର ତାଲାକୁ ଯିବା ପାଇଁ ଏ ଏପଟ ଚିତ୍ରଟି, ଏପଟ ଯେଉଁ ତୀରଟା ଦେଲି, ଏମିତି ପଶିବେ, ଏମିତି ଉପରକୁ ଉଠିବେ। ଏଇଟା ହେଉଛି ଠିକ୍। ଇଏ ଲ୍ୟାଣ୍ଡର ଆପଣ ଜମା ବାହାରକୁ ବାହାର କରିବେନି। ଯେତେବେଳେ ଲ୍ୟାଣ୍ଡର ଆପଣ ପଦାକୁ ଦେଇଦେଲେ ବା ବାହାରକୁ ଗୋଟେ ସ୍ଲାବ୍ ଦେଇଦେଲେ, ସରିଗଲା ଆପଣଙ୍କର ବିପଦ, ପୁଣି ମାଡ଼ିଲା ବିପଦ, ଆପଣଙ୍କୁ ପଛ ଛାଡ଼ିବନି। ଯେହେତୁ ବିଲ୍ଡିଂ ଆପଣ କରିଲେ, ବିଲ୍ଡିଂ ତିଆରି ହେବା ଆରମ୍ଭ ମାତ୍ରେ ଆପଣଙ୍କର ଭୁଲ ଟିକେ ସିଏ ଅନେଇକି ବସିଛି, ଭୁଲ ହେବ ମାତ୍ରେ ଆପଣଙ୍କୁ ମାଡ଼ି ବସିବ। ଆପଣ ଜମା ଭୁଲ କରନ୍ତୁ ନାହିଁ। ଯଦି ବିଲ୍ଡିଂ ଆପଣ ତିଆରି କରୁଛନ୍ତି, ପୁରା ସ୍କୋୟାରରେ ଆପଣ ବିଲ୍ଡିଂ କରନ୍ତୁ। ସ୍କୋୟାର କରିବେ, ସ୍କୋୟାର କରିସାରିଲା ପରେ ଆପଣଙ୍କର ଏଟା କ'ଣ ହେଇଯାଉଛି, ଗୋଟେ ଚିତ୍ର ଅଙ୍କନ ଯାହା କରନ୍ତି, ଇଏ ଗୋଟେ ଚିତ୍ର ଅଙ୍କନ। ଆପଣ ଯଦି ସେଡ଼ିଟି ଏଠି କରୁଛନ୍ତି, କିଛି ବିକଳ୍ପ ନାହିଁ ସେଡ଼ି କରିବା ପାଇଁ, ଆପଣ ଏମିତି ସେଡ଼ିଟିଏ କରିବେ। ଐଶାନ୍ୟ କୋଣରେ ଯେଉଁମାନେ ସେଡ଼ି କରିଛନ୍ତି ଐଶାନ୍ୟ କୋଣରେ ବା କରିସାରିଲେଣି ବା କରିବା ପାଇଁ ଚିନ୍ତା କରୁଛନ୍ତି, ମୋଟେ କରନ୍ତୁ ନାହିଁ। ଐଶାନ୍ୟ କୋଣରେ ମୋଟେ ସିଡ଼ି କରନ୍ତୁ ନାହିଁ, ବନ୍ଦ। ଅଗ୍ନିକୋଣରେ ବି ସେଇଭଳି, ଅଗ୍ନିକୋଣରେ ମୋଟେ ସେଡ଼ି କରନ୍ତୁ ନାହିଁ। ଉତ୍ତର ଦିଗରେ ମୋଟେ କରନ୍ତୁ ନାହିଁ, ଉତ୍ତର ଦିଗ ଏଠି ମୋଟେ କରନ୍ତୁ ନାହିଁ। ଦକ୍ଷିଣ ଦିଗର ମୁଖ୍ୟ ଏଠି କରନ୍ତୁ ନାହିଁ। ଦକ୍ଷିଣ ଦିଗରୁ ଟିକେ ଆପଣ ପଶ୍ଚିମ ଆଡ଼କୁ ମାଡ଼ିକି କରନ୍ତୁ, ପଶ୍ଚିମ ଆଡ଼କୁ ସେଡ଼ିଟି ମାଡ଼ିକି କରନ୍ତୁ, ଦକ୍ଷିଣ ଦିଗରେ ମୋଟେ କରନ୍ତୁ ନାହିଁ ସେଡ଼ି। ପଶ୍ଚିମ ଦିଗରେ ସେଇଭଳି, ପଶ୍ଚିମ ଦିଗରେ ଆପଣ କରିବେ ଆଉ ନୈଋତ କୋଣରେ ହିଁ କରିବେ। ନୈଋତ କୋଣରୁ ଆପଣ ଉତ୍ତରକୁ ଯାଇପାରିବେ ନାହିଁ। ଯଦି ବାଧ୍ୟତାମୂଳକ କିଏ ଉତ୍ତରକୁ ଗଲା, କୌଣସି କ୍ଷତି ନାହିଁ କି ଲାଭ ବି ନାହିଁ। ଆପଣ ଯେତେବେଳେ ବି ଚିନ୍ତା କରିବେ, ସବୁବେଳେ ବାଁ ପଟିଆ ଚଢ଼ିବା ପାଇଁ ଚେଷ୍ଟା କରିବେ। ବାଁ ପଟିଆ ଚଢ଼ିବେ, ଡାହାଣ ପଟକୁ ଉଠିବେ। ଏଇଟା ହେଉଛି ସେଡ଼ିର ଛୋଟିଆ ଏକ କଥା। ଆଗାମୀ ଭିଡ଼ିଓରେ ପୁଣି ଆମେ ଜାଣିବା କେଉଁ କୋଣ ବଢ଼ିଲେ କ'ଣ ହୁଏ, ଏ ବିଷୟରେ ଆଗାମୀ ଭିଡ଼ିଓରେ ଜାଣିବା। ତେବେ ସେଡ଼ିଟି ବାଧ୍ୟତାମୂଳକ ଆପଣ ନୈଋତ କୋଣରେ କରନ୍ତୁ, ବହୁତ ଭଲ, ବହୁତ ଶୁଭ, ସବୁ ପ୍ରକାର ଲାଭ ଆପଣମାନେ ପାଇପାରିବେ ନୈଋତ କୋଣରେ। ଠିକ୍ ଅଛି, ଆଗାମୀ ଭିଡ଼ିଓରେ ଦେଖାହେବ, ରହିଲି।
ନନା ଆଧ୍ୟାତ୍ମିକ ଜ୍ଞାନର କଥା